ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ଓଡ଼ିଶା ଡ୍ରାଇଭର ମହାସଂଘ ଭଦ୍ରକ ତରଫରୁ ଆଜି ଚରମ୍ପାଠାରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଛି। ଏଥିରେ ଭଦ୍ରକ ଶାଖାର ସମସ୍ତ ସଭ୍ୟ ଯୋଗ ଦେଇଥିଲା ବେଳେ ଭଦ୍ରକ ଶାଖାର ସଭାପତି ଦିଲ୍ଲୀପ ସାହୁ ଆଜିର ଦିନରେ ଡ୍ରାଇଭରମାନଙ୍କ ଜୀବନ ଓ ଜୀବିକା ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ହୋଇପଡ଼ିଥିବାରୁ ସେମାନଙ୍କ ସର୍ବନିମ୍ନ ହକ୍ ସାବ୍ୟସ୍ତ କରିବାକୁ ଦାବି ମଧ୍ୟରେ ଡ୍ରାଇଭରମାନଙ୍କୁ ଅଫଲାଇନ୍ ଟିକା ପ୍ରଦାନ ସହିତ କରୋନା ଯୋଦ୍ଧାର ସମ୍ମାନ ଏବଂ କରୋନା ସମୟରେ ଜୀବିକା ହରାଇଥିବା ଡ୍ରାଇଭରମାନଙ୍କୁ 10,000 ଅନୁକମ୍ପା ରାଶି ମଧ୍ୟ ପ୍ରଦାନ କରିଛନ୍ତି। ଜନସାଧାରଣଙ୍କ ଆକ୍ରୋଶ ଏବଂ ଆକ୍ରମଣରୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ଏବଂ ପ୍ରତି 50 ମାଇଲ ବ୍ୟବଧାନରେ ଡ୍ରାଇଭରମାନଙ୍କ ପାଇଁ ଶୌଚାଳୟ ଓ ବିଶ୍ରାମାଗାର ଓ ପ୍ରତି ବ୍ଲକ ଏବଂ ସହରରେ ବସ୍ଷ୍ଟାଣ୍ଡ ଓ ଟ୍ୟାକ୍ସି ଷ୍ଟାଣ୍ଡ ମାନଙ୍କରେ ବିଶ୍ରାମାଗାର, ଶୌଚାଳୟ, ପାନୀୟ ଜଳ, 55 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା ଓ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରଙ୍କୁ 20 ଲକ୍ଷ, ଅକର୍ମଣ୍ୟ ହୋଇଥିବା ଡ୍ରାଇଭରଙ୍କୁ 10 ଲକ୍ଷ ଅନୁକମ୍ପା ରାଶି ପ୍ରଦାନ ସହ 5 ଲକ୍ଷ ଟଙ୍କାର ଚିକିତ୍ସା ବୀମା ପ୍ରଦାନ ପ୍ରଭୃତି 13 ଦଫା ସମ୍ବଳିତ ଏକ ଦାବିପତ୍ର ମାଧ୍ୟମରେ ସରକାରଙ୍କୁ ତୁରନ୍ତ ପଦକ୍ଷେପ ପାଇଁ ନିବେଦନ ମଧ୍ୟ କରିଛନ୍ତି।
ମୁଁ ଦିଲ୍ଲୀପ ସାହୁ, ଭଦ୍ରକ ଜିଲ୍ଲା ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆମେ ଆଜି ଯେଉଁ ମାନେ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଏଇଥିପାଇଁ ଯେ କି 21 ତାରିଖରୁ ଆମର ଭାଇମାନେ, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟସ୍ତରୀୟ ଭାଇମାନେ ସମ୍ବଲପୁରଠାରୁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରିଛନ୍ତି। ଆମେ ଭଦ୍ରକ ଜିଲ୍ଲା ତରଫରୁ ଆମେମାନେ କାଲି ସକାଳୁ, ତାମାନେ ଆଜି ରାତିରୁ ବାହାରିବୁ, କାଲି ସକାଳେ ମଙ୍ଗୁଳି ପାଖରେ ଯାଇକି ସାମିଲ ହେବୁ। 10,000ରୁ ଅଧିକା ଡ୍ରାଇଭର ଭାଇମାନେ ଆମେ ଯାଇକି ସାମିଲ ହେବୁ ଏବଂ 13 ଦଫା ଦାବି ନେଇକି ଯେଉଁ ଆମେ ଯାଇକି ପହଞ୍ଚୁଛୁ, ଏ ଦାବି ଯଦି ଆମର ସରକାର ନ ମାନନ୍ତି, ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ ଆସିଛି, ଆମେ ସେ ପଞ୍ଚାୟତ ଇଲେକ୍ସନ କୌଣସି କାର୍ଯ୍ୟ କରିବୁ ନାହିଁ ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ସେତେବେଳେ ଆମେ ଗୁହାରି ମାନେ ତୟାର ହେଇଯିବୁ ସେତେବେଳେ। ପ୍ରଥମ। ଦ୍ୱିତୀୟ ଯେଉଁ ଭାଇମାନେ ଯେଉଁ ଇଲେକ୍ସନ କରାଉଛନ୍ତି, ସେମାନଙ୍କୁ ନେଇକି ଯିବା ଆସିବା କରୁଛନ୍ତି। ଆମେ ଯଦି ଏ ଦାବି ଗୁଡ଼ାକ ପୂରଣ ନ ହୁଏ, ତାହେଲେ ଆମେ କୌଣସି ସାଥ ଦେବୁ ନାହିଁ ଇଲେକ୍ସନରେ ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ମଧ୍ୟ ସେହି ସମୟରେ ଡାକରା ଦେବୁ। ଆସିଲେଣି ବର୍ତ୍ତମାନ ସୁଦ୍ଧା କମସେ କମ୍ କାଲି ବୋଧେ ଆମେ ସମସ୍ତେ ସବୁ ଜିଲ୍ଲାରୁ ଡ୍ରାଇଭର ବନ୍ଧୁମାନେ ଆମେ ଯାଇକି ନବୀନ ନିବାସ ପାଖରେ ପହଞ୍ଚିବୁ। ଯଦି ଆମର ଏ ଯେଉଁ ଦାବି ଗୁଡ଼ାକ ରହିଛି, ବର୍ତ୍ତମାନ 13 ଦଫା ଦାବି ଯେଉଁ ଆମର ଅଛି, ଯେଉଁ ଦାବି ଗୁଡ଼ାକ ରହିଛି, ଯଦି ସେଟାକୁ ପୂରଣ ନ କରାଯାଏ, ଆମେ ଯେଉଁ ଯିବୁ କାଲି, ଯଦି ସୁପର ରୂପରେ ଯଦି ପୂରଣ ନ କରାଯାଏ, ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ ଅଛି, ଆମେ ସେଥିରେ କୌଣସି ସାମିଲ ହେବୁ ନାହିଁ। କାରଣ ଡ୍ରାଇଭର ଆମର ଅଛନ୍ତି, ଯେଉଁ ଅଭିନ୍ନ ଅଙ୍ଗ ହେଉଛି ପଞ୍ଚାୟତ ଇଲେକ୍ସନ ହଉ କିମ୍ବା ଯେକୌଣସି ଇଲେକ୍ସନ ହଉ, ମାନେ ଅଭିନ୍ନ ଅଙ୍ଗ ହେଉଛି ଡ୍ରାଇଭର।
ଯାହା ଆସନ୍ତାକାଲି ରାଜଧାନୀର ନବୀନ ନିବାସରେ ପହଞ୍ଚି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାପରେ ସରକାର ଓ ପ୍ରଶାସନ ଯଦି ଡ୍ରାଇଭରମାନଙ୍କ ସମସ୍ୟା ସମାଧାନ ଦିଗରେ ଅଣଦେଖା କରନ୍ତି, ତେବେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନେ ଅସହଯୋଗ କରିବା ସହିତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଥିବାର ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ ଯେ ସମ୍ବଲପୁର ଗତ 21 ତାରିଖରୁ ପଦଯାତ୍ରାରେ ବାହାରିଥିବା ମହାସଂଘର କର୍ମକର୍ତ୍ତାମାନଙ୍କ ସହିତ ରାଜ୍ୟରେ ଅନ୍ୟ ଜିଲ୍ଲା ଓ ଭଦ୍ରକ ମହାସଂଘର ସଦସ୍ୟମାନେ ଆଜି ରାତିର ବାହାରି ମଙ୍ଗୁଳିଠାରେ ଏକତ୍ରିତ ହୋଇ ମହାସଂଘର 10,000 ଡ୍ରାଇଭର ନବୀନ ନିବାସଠାରେ 13 ଦଫା ଦାବି ନେଇ ପହଞ୍ଚିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।